ରାତି ହେଲେ ଗାଁରେ ଶୁଭେ ବିକଟାଳ ଚିତ୍କାର। ରକ୍ତ ବାନ୍ତି ସାଙ୍ଗକୁ ଶରୀର ସାରା ଭୀଷଣ ଯନ୍ତ୍ରଣା, ଆଉ ତାପରେ ହୁଏ ମୃତ୍ୟୁ। ଏମିତି ଜଣଙ୍କ ପରେ ଜଣେ ୮ ଜଣଙ୍କ ରହସ୍ୟମୟ ମୃତ୍ୟୁ। କିଏ କହେ ଭୟଙ୍କର ଷଡ଼ଯନ୍ତ୍ର ତ କିଏ କହୁଛି କଳା ଯାଦୁ। ଛତିଶଗଡ଼ର ବାଲୋଦା ବଜାର ଜିଲ୍ଲାରେ ରହସ୍ୟମୟ ମୃତ୍ୟୁକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ଜଣଙ୍କ ପରେ ଜଣେ ଆଖି ବୁଜୁଛନ୍ତି। ପୋଲିସ ବି ଏଯାଏଁ ଖୋଜି ପାରୁନି ଠୋସ୍ କାରଣ। ତେବେ ଘଟଣା ପଛରେ କ'ଣ ରହିଛି ରହସ୍ୟ? ବାଲୋଦା ବଜାର ଜିଲ୍ଲାର ଖାରୁଏ ଗାଁ। ଗତ କିଛି ଦିନ ଭିତରେ ଏଠାରେ ୮ ଜଣଙ୍କର ହଠାତ୍ ଜୀବନ ଗଲାଣି। ସମସ୍ତଙ୍କ ମୃତ୍ୟୁର ଶୈଳୀ ସମାନ ରହିଛି। ଆଉ ଏହା ପଛରେ ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରୁଛନ୍ତି ଗାଁ ଲୋକେ। ସେ ହେଲେ ସ୍ଥାନୀୟ ବାସିନ୍ଦା ରାମସେ ଜୟସ୍ୱାଲ। ଅଭିଯୋଗ ହେଉଛି, ସେ ମଦରେ ବିଷ ମିଶାଇ ଲୋକଙ୍କୁ ଦେଉଛନ୍ତି। ଏପରିକି ସେ ଗାଁରେ ତାନ୍ତ୍ରିକ ପୂଜାପାଠ କରୁଥିବାରୁ କଳା ଯାଦୁର ଗୁଜବ ମଧ୍ୟ ଜୋର ଧରିଛି। କୁହାଯାଉଛି, ଟାର୍ଗେଟରେ ୧୨ ଜଣ ଥିଲେ, କିନ୍ତୁ ୮ ଜଣଙ୍କ ଜୀବନ ଯାଇଛି। ବିଷାକ୍ତ ମଦ ପିଇ ଜଣେ ବାନ୍ତି କରି ବଞ୍ଚିଯାଇଥିବା ବେଳେ ନବମ ବ୍ୟକ୍ତି ଅସୁସ୍ଥ ହେବାରୁ ପୋଲିସକୁ ଖବର ଦିଆଯାଇଥିଲା। ଅଭିଯୋଗ ପାଇବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ମୃତକଙ୍କ ମଧ୍ୟରୁ ୭ ଜଣଙ୍କ ଶବଦାହ କରାଯାଇଥିବା ବେଳେ ଜଣଙ୍କୁ କବର ଦିଆଯାଇଥିଲା। ପୋଲିସ ଏବେ ମୃତଦେହକୁ କବରରୁ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। କିନ୍ତୁ ଏବେ ବି ଗାଁରେ ଭୟର ବାତାବରଣ ରହିଛି। ଯଦିଓ ଗାଁରେ କଳାଯାଦୁ ନେଇ ଚର୍ଚ୍ଚା ଜୋର ଧରିଛି। ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଜୁନ୍ ୧୩ ତାରିଖରେ ମହେତାରୁ ସାହୁଙ୍କ ମୃତଦେହ ବାହାର କରାଯାଇଥିଲା ଏବଂ ଜୁନ୍ ୧୬ ତାରିଖରେ ଅନ୍ୟ ୬ ଜଣଙ୍କ ମୃତଦେହ ପୋଷ୍ଟମର୍ଟମ ଏବଂ ପରୀକ୍ଷା ପାଇଁ ହସ୍ପିଟାଲକୁ ପଠାଯାଇଥିଲା। ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଜଣେ ସ୍ଥାନୀୟ ବାସିନ୍ଦା ରାମସେ ଜୟସ୍ୱାଲ ମଦରେ ବିଷାକ୍ତ ପଦାର୍ଥ ମିଶାଇ ଲୋକଙ୍କୁ ଦେଉଥିବା ନେଇ କୁହାଯାଉଛି। ତାଙ୍କ ମତରେ ମୃତକଙ୍କ ମଧ୍ୟରୁ ଅନେକ ସେମାନଙ୍କ ମୃତ୍ୟୁ ପୂର୍ବରୁ ଏହି ମଦ ପିଇଥିଲେ ଏବଂ ଅନ୍ୟମାନେ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଗାଁର ପଞ୍ଚାୟତ ପ୍ରତିନିଧି କହିଛନ୍ତି, ସମସ୍ତ ୮ ଜଣ ମୃତକଙ୍କ ପରିସ୍ଥିତି ସମାନ ଥିଲା, ଯାହାକୁ ନେଇ ଏବେ ସନ୍ଦେହ ଉପୁଜିଛି। ଜଣେ ଗ୍ରାମବାସୀ ଦାବି କରିଛନ୍ତି ଯେ ସେ ବି ସମାନ ମଦ ପିଇଥିଲେ, କିନ୍ତୁ ବାନ୍ତି ଓ ଅଚେତ ହେବା ପରେ ବି ସେ ଆଜି ବି ଜୀବିତ ଅଛନ୍ତି। ଅନ୍ୟ ଜଣେ ଗ୍ରାମବାସୀ କହିଛନ୍ତି, ରାମସେ ଜୟସ୍ୱାଲ ପ୍ରାୟତଃ ତାନ୍ତ୍ରିକ ରୀତିନୀତି ଏବଂ ଉତ୍ସବ ବିଷୟରେ ଆଲୋଚନା କରୁଥିଲେ। ତଥାପି ପୋଲିସ ଏହାକୁ ଖଣ୍ଡନ କରିଛି। ପୋଲିସର କହିବା କଥା, କଳାଯାଦୁ ବା ଷଡ଼ଯନ୍ତ୍ରର କୌଣସି ଠୋସ୍ ପ୍ରମାଣ ଏଯାଏଁ ମିଳିନାହିଁ। ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଛି। ତେବେ ସମଗ୍ର ଗାଁରେ ବର୍ତ୍ତମାନ ଭୟ ଏବଂ ଉତ୍ତେଜନାର ବାତାବରଣ ରହିଛି। ସମସ୍ତଙ୍କ ନଜର ଏବେ କେବଳ ପୋଷ୍ଟମର୍ଟମ ରିପୋର୍ଟ ଉପରେ ରହିଛି। ତେବେ ରିପୋର୍ଟ ଆସିଲେ ହିଁ ଏହି ରହସ୍ୟମୟ ମୃତ୍ୟୁ ଉପରୁ ପରଦା ଉଠିବ ଆଉ ପ୍ରକୃତ ସତ କ'ଣ ତାହା ବି ସାମ୍ନାକୁ ଆସିବ। Bureau report, News 7 Digital.